ଆଜିର ଭିଡ଼ିଓଟି ଷ୍ଟାର୍ଟ କଲି, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ଦେଲି। ହଳଦିଆ ଭାତ ସହିତ ହେଇଛି କେତେ ପ୍ରକାର ବ୍ୟଞ୍ଜନ। ଆକୁ ସବୁ ଖାଇସାରିଲା ପରେ କ'ଣ ଲାଗିଲା ମ? ଏସବୁ ଖାଇକି ମୁଁ ଶୋଇପଡ଼ିବି, ଉଠିଲେ ପୁଣି ମୁଁ ବୁଲିବା ପାଇଁ ଯିବି। ଯାହା ସବୁ ବଢ଼ା ହେଇଛି ଆପଣମାନେ ଦେଖୁଛନ୍ତି, ମୁଁ ଏକା ଖାଇବିନି ମ। ମୋ ସହିତ ଖାଇବା ପାଇଁ ମୋ ହଜବେଣ୍ଡ ପୁରା ରେଡ଼ି ଅଛନ୍ତି। ମନ୍ଦିର ମାଳିନୀ ଭୁବନେଶ୍ୱର, ଆମେ ଦୁଇ ଜଣ ବାହାରିଲୁ ବୁଲିବା ପାଇଁ କିଟ୍ ସ୍କୋୟାର। ଡାକ୍ତର ବାବୁଙ୍କ ଷ୍ଟାଇଲ୍ କହିଲେ ନ ସରେ। ଗୋଟେ ହାତରେ ସ୍କୁଟି ଚଲେଇ ଆଉ ଗୋଟେ ହାତରେ ମୋବାଇଲ ସୁଟିଂ କରୁଥିଲେ। ବର୍ଷା ଉଠେଇଛି ଆକାଶରେ, କାଳେ ବରଷିବ ବୋଲି ଆମେ ଫେରି ଆସିଲୁ ମନ ଦୁଃଖରେ। ଆସିଥିଲୁ ଆମେ ଶିଖରଚଣ୍ଡୀର ନ୍ୟାଚୁରାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବା ପାଇଁ, ହେଲେ କ'ଣ କରିବୁ, ଫେରିବାକୁ ପଡ଼ିଲା ସାଇଡ଼୍ ଭ୍ୟୁଟା ସୁଟ୍ କରିଦେଇ। ଏମିତି ପାଗରେ ଯାହା ଖାଇବାକୁ ମନ ହେଉଥିଲା, ତେଲ କଢ଼େଇରୁ ବାହାରି ଯେମିତି ମୋତେ ଚାହିଁଥିଲା। ମନକୁ ମୋର କଣ୍ଟ୍ରୋଲ କଲି, ଶ୍ରାବଣ ବ୍ରତ ପାଇଁ ଖାଇବିନି ବୋଲି ଭାବିଲି। ଦେଖିଲା ବେଳକୁ ଲେଖା ହେଇଥିଲା ବିନା ପିଆଜ ରସୁଣ। ଡେରି ନକରି ମୁଁ ମଗେଇଦେଲି କେତେ କ'ଣ। ବାହାର ଖାଇବା ଏତେ ଦିନ ହେବ ପାଟିରେ ବାଜି ନଥିଲା, ଏସବୁ ଖାଇକି ମନରୁ ମୋର ବୋଝ ହାଲକା ହେଇଗଲା। ଖାଇବାଟା ପୁରା ବୋବାଲ ହେଇଥିଲା। ମିଠା ମକା ଖାଇବାକୁ ମୋର ଇଚ୍ଛା ବଳିଗଲା। ମସଲା ମାରି ମକା ମୋର ହେଇଗଲା ରେଡ଼ି, କିନ୍ତୁ କିଏ କେଉଁଟା ନେବ ସେଥିପାଇଁ ଆମେ କରୁଥିଲୁ ଫାଇଟ୍। ସ୍ୱାମୀ ସବୁବେଳେ ମୋର କ୍ୟାମେରାମ୍ୟାନ୍ ସାଜନ୍ତି। ମୁଁ ଯାହା ଖାଇଲେ କି କିଣିଲେ ସବୁ ରେକର୍ଡ଼ କରିଦିଅନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ।